ଏହି ସ୍ଥାନକୁ ଆସିଲେ କେବଳ ଦେବାଦେବୀଙ୍କ ପୀଠ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ନାହିଁ, ବରଂ ଏହା ସହିତ ଆହୁରି ମଧ୍ୟ ଗୁମ୍ଫା ଭିତରେ ପ୍ରବେଶ କରିବାର ମଜା କିଛି ନିଆରା ଥାଏ।
ମୁଁ ବି ଆସିଛି ବହୁତ ଥର, ମାନେ ଯେତେ ଆସିଲେ ବି ସେତେ ନୂଆ ଲାଗୁଛି। ଆଉ ଏଇଟା ବହୁତ ମାନେ ପୌରାଣିକ ଜିନିଷର କମ୍ବିନେସନ୍ ଏବଂ ମାନେ ଜଗତର ନାଥ ଜଗନ୍ନାଥଙ୍କର ମାନେ ଅତି ପୁରୁଣା ଜିନିଷ, ଯେଉଁଟାକି ଦେଖିଦେଲେ ମନ ପଡ଼ିଯାଉଛି, ଆଖି ଛଳଛଳ ହେଇଯାଉଛି। ଆଉ ଯେତେ ଆସିଲେ ବି ପେଟ ପୁରୁନି, ଆହୁରି ଆସିବାକୁ ଇଚ୍ଛା ହେଉଛି।
ମର୍ଦ୍ଦରାଜ ପାହାଡ଼ ଉପରେ 108 ଦେବାଦେବୀଙ୍କୁ ସ୍ଥାପନା ପାଇଁ କରାଯାଇଛି ପ୍ରୟାସ। ଘଞ୍ଚ ଜଙ୍ଗଲ ଘେରା ପାହାଡ଼ ସାଙ୍ଗକୁ ସ୍ଥାନୀୟ ଗାଁର ଦୃଶ୍ୟ ଏ ଅଞ୍ଚଳର ଶୋଭାକୁ ଦ୍ୱିଗୁଣିତ କରୁଛି। କେବଳ ଶୀତଋତୁ ନୁହେଁ, ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଗହଳି ଜମୁଛି। 1977 ମସିହାରେ ଜନୈକ ମହିଳା ଏହି ପାହାଡ଼ ତଳ ଦେଇ ଗାଧେଇ ଯାଉଥିଲେ। ସେହି ସମୟରେ ଦେଖାଦେଇଥିଲା ବିପଦ। ସେ ଠାକୁରଙ୍କ ସ୍ମରଣ କରିବାରୁ ମୁଣ୍ଡିଆ ହନୁମାନ ତାଙ୍କୁ ରକ୍ଷା କରିଥିଲେ। ସେବେଠାରୁ ମୁଣ୍ଡିଆ ହନୁମାନ ସମସ୍ତଙ୍କ ଆରାଧ୍ୟ ଠାକୁର ବୋଲି ମାନି ଆସିଛନ୍ତି ସ୍ଥାନୀୟ ଲୋକେ। ପରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏଠାକାର ବିକାଶ କାର୍ଯ୍ୟ ଆଗେଇଥିଲା। ସରକାରଙ୍କ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଲେ ଏହି ସ୍ଥାନର ଅନେକ ଉନ୍ନତି ହୋଇପାରିଥାନ୍ତା।
ବହୁତ ଆମେ ଫାଇଲ୍ ବର୍ତ୍ତମାନ ଡାଇରେକ୍ଟରଙ୍କ ପାଖରେ ଥୁଆ ହେଇଛି, କଲେକ୍ଟର ଲେଖିଦେଇଛନ୍ତି, ମିନିଷ୍ଟର ଚାହୁଁଛନ୍ତି, ଗଲା ଥରକ ହେଇପାରିଲାନି, ଯଦି ଏଥର କରନ୍ତେ ଟୁରିଜିମ୍ ନେଇଗଲେ ଆଉ ଏଣ୍ଡୋମେଣ୍ଟ ନେଇଗଲେ ମୁଁ ଟିକେ ଶାନ୍ତି ପାଆନ୍ତେ। ଆମର ଆଉ ପଇସା ନାହିଁ, ଆମେ ଗରିବ ହେଇଗଲୁ। ମୁଁ ଦାବି କରୁଛି ଏବଂ ଫାଇଲ୍ ଅଲରେଡ଼ି ରହିଛି, ଯାଇକି ଡାଇରେକ୍ଟର ଟୁରିଜିମ୍ଙ୍କ ପାଖରେ ରହିଛି।
ଏ ମୁଣ୍ଡିଆ ହନୁମାନ ଆମର ପୂଜା କରୁଛନ୍ତି ଆଜ୍ଞା। ଗୋଟେ ଦିନ ହେଉଛି ଆଜ୍ଞା ରାକ୍ଷୀ ପୂର୍ଣ୍ଣମୀ, ଗୋଟେ ହେଉଛି ଆଜ୍ଞା କାର୍ତ୍ତିକ ପୂର୍ଣ୍ଣମୀ। ଏଇଠି ଆଜ୍ଞା ବଡ଼ ଯାତ୍ରା ଆଜ୍ଞା ହୁଏ। ପ୍ରାୟ ହଜାର ଲୋକ ଆସିକି ଏଠି ପୂଜାପୂଜି କରନ୍ତି, ମାନସିକ କରନ୍ତି, ବହୁତ ଅନୁଷ୍ଠିତ ମଧ୍ୟ ହୁଏ। ପାହାଡ଼ ଉପରେ ଆଜ୍ଞା ତ ଏମିତି ଆଜ୍ଞା ଗଣିବାକୁ ଗଲେ ମିନିମମ୍ 108 ଠାକୁର ଆମର ନିହାତି।
ଏହାକୁ ଦେଖିବା ପାଇଁ ବର୍ଷ ତମାମ ଏଠି ଲୋକଙ୍କ ଭିଡ଼ ଜମେ। କିନ୍ତୁ ଦୁଃଖର କଥା, ଏହି ସ୍ଥାନକୁ ଏଯାବତ୍ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇନାହାନ୍ତି, ଯାହା ଏଥିପାଇଁ ନିତାନ୍ତ ଆବଶ୍ୟକତା ରହିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।